ଆଜି
ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି।
ଏ ଦୁନିଆ ଯଦି ପଚାରେ ତୁ କଣ ହବୁ ମୋର, ତୁ ମୋ ହିରୋ,
ଆମ ହିରୋ।
ଏ ଫିଲ୍ମର ଯଦି ମୁଁ କହିବି ଆକ୍ଚୁଆଲି ହିରୋ କିଏ, ଏ ଫିଲ୍ମର ହିରୋ ହେଲା ଦିଲୀପ ପଣ୍ଡାଜୀ, ଆମ ଡାଇରେକ୍ଟର। ସେଇ ଫିଲ୍ମକୁ ସୁଧାରିଛନ୍ତି, ସେଇ ଫିଲ୍ମକୁ ଲଗେଇଛନ୍ତି। ଆପଣ ଦେଖନ୍ତୁ, ଫିଲ୍ମ ଏତେ ପସନ୍ଦ କରୁଛନ୍ତି, ଲୋକ ଚିଲଉଛନ୍ତି, ଇଏ କରୁଛନ୍ତି। ଆମେ ଭାବିନଥିଲୁ ଆକ୍ଚୁଆଲି ବର୍ଷାରେ। ମୁଁ ସତରେ କହିବି, ଡାଇରେକ୍ଟର, ହିରୋ, ହିରୋଇନ୍ ସକାଳ ସାରା କାନ୍ଦୁଛନ୍ତି ଖାଲି କି କ'ଣ ହବ ଫିଲ୍ମ, କ'ଣ ହବ। ଏତେ ରେସ୍ପନ୍ସ।
କାରଣ ଆମେ 40 କିଲୋମିଟର ଦୂରରୁ ଆସିଛୁ ଦେଖିବା।
ଅଲିଉଡ ଇଣ୍ଡଷ୍ଟ୍ରି ପ୍ରାଉଡ ଫିଲ୍ କରୁଛି କି ବେଙ୍ଗଲୀ ଚୁଲବୁଲି ନାୟିକା ଅଛନ୍ତି ଝିଲିକ ଦେ ଏବଂ ଡ୍ୟାନ୍ସିଂ ସୁପରଷ୍ଟାର ଆମେ କହିପାରିବା ଜ୍ୟୋତି ଭାଇକି। ତାଙ୍କର ଯୋଗୁଁ ଫିଲ୍ମଟି ସୁପରହିଟ୍। ଅଲିଉଡ ବି ପ୍ରାଉଡ ଫିଲ୍ କରୁଛି, ଆମେ ଫ୍ୟାନ୍ ମାନେ ବି ପ୍ରାଉଡ ଫିଲ୍ କରୁଛୁ।
ଦୀପାବଳି ପରଦିନ ରିଲିଜ୍ ହେଲା ଆଉ ବର୍ଷା ହେଉଥିଲା, ତ ଆମେ ବହୁତ ଟେନସନ୍ ଥିଲୁ କି ଫିଲ୍ମ ଚାଲିବ ନ ଚାଲିବ, କ'ଣ ହେବ, ଲୋକ ଆସିବେ ନା ନାହିଁ। ବଟ୍ ଲୋକମାନେ ଏତେ ପସନ୍ଦ କରୁଛନ୍ତି ଫିଲ୍ମକୁ ଆଉ ଆପଣମାନେ ଦେଖିପାରୁଥିବେ ମିଡ଼ିଆ ଦ୍ୱାରାରୁ କି ଲୋକମାନେ ହାଉସଫୁଲ୍ ଚାଲିଛି ଶୋଟା। ତ ସେଇଥିପାଇଁ ଆମ ପାଇଁ ବହୁତ ବଡ଼ କଥା। ତ ମୁଁ ଏଇଟା ଭାବିନଥିଲି କି ପିଲାମାନେ ମୋ ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି ବାହାରେ। ତ ମୁଁ ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି ମୋ ଟି ସାର୍ଟ, ମୁଁ ଟିକେ ସକ୍ ହେଇଗଲି ଆକ୍ଚୁଆଲି। ମୋର ଆଖିରେ ଲୁହ ବାହାରି ପଡ଼ିଲା। ଦେଖାଯାଉ, ଲୋକମାନେ ସେତିକି ପସନ୍ଦ କରୁଛନ୍ତି ତ ମୁଁ ଆହୁରି ଫିଲ୍ମ କରିବି, ଲୋକମାନେ ସେତିକି ଏଣ୍ଟରଟେନ୍ କରିବି। ଯୋଡ଼ି ଲୋକଙ୍କୁ ଏତେ ପସନ୍ଦ କରିଛି, ତ ଆମେ ଭାବୁଛୁ କି ଆହୁରି ଆମେ ଫିଲ୍ମ କରିବୁ ଆଉ ଫିଲ୍ମ ସେମିତି ଚାଲିବ। ଆଉ ଯୋଡ଼ିଟା ଆପଣ ହିଟ୍ କଲେ ଆହୁରି ସୁପରହିଟ୍ ହେବ। କାହାଣୀ ତ କ୍ୟାରେକ୍ଟର ଲୋକମାନେ ଦେଖୁଛନ୍ତି, ଆପଣ ଫିଲ୍ମ ସରିଲା ପରେ କ୍ୟାରେକ୍ଟରଟା ଜାଣିବେ ଲୋକମାନଠୁ। ମୁଁ ଏଇନା ଯଦି କ୍ୟାରେକ୍ଟର କହିବି, ଲୋକମାନଠୁ ଟିକେ ଉତ୍ସୁକ କମିଯିବ। ଆପଣ ନିକଟ ସ୍ଥଳରେ ଯାଆନ୍ତୁ ଫିଲ୍ମ ଦେଖିବାକୁ ଆଉ ଫିଲ୍ମକୁ ସେତିକି ଭଲ ପାଆନ୍ତୁ।
ୱେଲ୍, ହଁ, ଗୋଟେ ଗ୍ୟାପ୍ ପରେ ମୁଁ ଦିୱାଲିରେ ଆସିଲି ଆଉ ମୁଁ ଭାବିପାରିନି କି ଦିୱାଲିରେ ଆସିବି ଆଉ ଏତେ ବଢ଼ିଆ, ମାନେ ଆଜି ବର୍ଷା ହେବା ପରେ ବି ଏତେ ବଢ଼ିଆ ରେସ୍ପନ୍ସ, ସମସ୍ତେ ଆସିଛନ୍ତି ଦେଖିବାକୁ। ଆଉ ସେଇଟା ମାନେ ଆଜି ମାନେ ସବୁ ସିଟ୍ ଫୁଲ୍ ଦେଖିକି ମୋତେ ମାନେ ଗୋଟେ ପଜିଟିଭ୍ ଏନର୍ଜି ଆସୁଛି, ଲାଗୁଛି କି ଭଲ ହେବ। ମାନେ ଭଲ ତ ହେଇଗଲା, ଆହୁରି ଭଲ ହେବ। ପର୍ଦାରେ ମୋ ସାଙ୍ଗରେ ଜ୍ୟୋତିର ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ସବୁ କିଛି ଅଛି। I want to special mention କରିବାକୁ ମୁଁ ଚାହେଁ to my director, fantastic director, ବହୁତ ହି ରିନାଉଣ୍ଡ ଡିରେକ୍ଟର। ଆଉ ମୋର ଭାଗ୍ୟ କି ମୁଁ ତାଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି and I am more than happy. ସେଥିପାଇଁ ଆହୁରି ବେଶୀ ଖୁସି ଲାଗୁଛି। ବର୍ଷା ହେବା ପରେ ବି ଯଦି ଲୋକେ ଆସୁଛନ୍ତି, ତାହେଲେ ମୋର ଫିଲ୍ମ ବହୁତ ଭଲ ହେଇଛି। ଆଜି ତାପରେ କାଳୀ ପୂଜା ବି ଅଛି। ମୋ କୋଲକାତା ଘରେ କାଳୀ ପୂଜା ବି ହେଉଛି। ସେଥିପାଇଁ ମୋ ମା ବାବା ସମସ୍ତେ ପୂଜା କରୁଛି ଯାତେ ଏଇ ମୁଭି ଭଲ ହଉ। ମୁଁ ଚାହେଁ କି ଆହୁରି କିଛି ବର୍ଷ ମୁଁ ଯାତେ ଏଇ ଇଣ୍ଡଷ୍ଟ୍ରିରେ ମୁଁ ଯାତେ କାମ କରିବାର ମୋତେ ସୁଯୋଗ ମିଳେ।
ବହୁତ ଖୁସି ଲାଗୁଛି। ଯେଉଁ ପରିଶ୍ରମ କରିଥିଲୁ ଦୀର୍ଘ 4 ମାସ, ଯେଉଁ ପରିଶ୍ରମ କରିଥିଲୁ ସୁଟିଂଠୁ ଆରମ୍ଭ କରି ଏଡ଼ିଟିଂ, ଡବିଂ, ମିକ୍ସିଂ ପର୍ଯ୍ୟନ୍ତ ଆଉ ଅପ୍ ଟୁ ସେନ୍ସର ପର୍ଯ୍ୟନ୍ତ। ସେନ୍ସର ତ ଓଡ଼ିଶାରେ ହେଇପାରିଲାନି, ତେଣୁ ବମ୍ବେରେ ସେନ୍ସର ହେଲା। ସେନ୍ସର ହେଲା ପରେ ଗୋଟେ ଦିନ ପରେ ପିକ୍ଚର ରିଲିଜ୍ ହେଉଛି। ଆଉ ବର୍ଷା ଯେତେ କଷ୍ଟ ଦେଇଥିଲା, ଆଉ ସମ୍ରାଟ ଟକିଜ୍ରେ ହାଉସଫୁଲ୍ ଦେଖିଲା ପରେ ବହୁତ ମାନେ ଖୁସି ଲାଗୁଛି। ୟା ଆଗରୁ ଆମର ଗୀତ ଗୁଡ଼ିକ ବହୁତ ହିଟ୍ ହେଇଥିଲା। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କର ଚ୍ୟାନେଲରେ ଦେଖନ୍ତୁ, ଆଉ ଜି ସାର୍ଥକ ଯିଏକି ଆମର ପ୍ରମୋସନ୍ ଇଏ ନେଇଛି, ସେମାନେ ବହୁତ ପ୍ରମୋସନ୍ ଭଲ କରିଛନ୍ତି କି ଜି ଆମର ଜି ଅଡ଼ିଓ, ଯେଉଁ ଜି ଅଡ଼ିଓ, ସିଏ ବି ବହୁତ ପ୍ରମୋସନ୍ କରିଛି। ସୋସିଆଲ ମିଡ଼ିଆ ଯେଉଁମାନେ ଅଛନ୍ତି, ଧରନ୍ତୁ ଓଲିଉଡ଼ ମାଜା ହେଉ, ନ୍ୟୁଜ୍ 24 ହେଉ, ଆଉ ତୋର କ'ଣ ଓଡ଼ିଆ ଇ ନ୍ୟୁଜ୍, ଏମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ଏତେ ହିଟ୍କୁ କରିଛନ୍ତି ଗୀତ ଗୁଡ଼ିକୁ, ଏତେ ପ୍ରମୋସନ୍ କରି ଏତେ ଲୋକଙ୍କ ପାଖରେ ପହଞ୍ଚ, ସେମାନଙ୍କୁ ବିଶେଷ thanks ଦେଉଛି ଏଇଥିପାଇଁ ଯେ ଗୀତ ଗୁଡ଼ିକୁ ସେ ଅଡ଼ିଏନ୍ସ ପାଖରେ ସାରା ଓଡ଼ିଶା, ଓଡ଼ିଶା କ'ଣ ଓଡ଼ିଶା, ଭାରତବର୍ଷ ସବୁ ବର୍ଗ ଲୋକ ପାଖରେ ପହଞ୍ଚାଇ ପାରିଥିବାରୁ ବହୁତ ଖୁସି, ସେମାନଙ୍କୁ ଧନ୍ୟବାଦ। ଆଉ ଏତେ ବର୍ଷା ଯେଉଁ କଷ୍ଟ, ଯେଉଁ 2 ଦିନ ହେଲା ଯେଉଁ ବର୍ଷା ହେଉଛି, ବହୁତ ଡର ଲାଗୁଥିଲା ଯେ ପିକ୍ଚର ଚାଲିବ ନ ଚାଲିବ। କିନ୍ତୁ ବଟ୍ ଗୋଟେ ଦିନ ପୂର୍ବରୁ 400 500 ଟିକେଟ୍ ସମ୍ରାଟର ବୁକିଂ ଥିଲା ଆଉ ସେଇଟା ଖୁସି ଲାଗୁଥିଲା। ଆଜି ଟୋଟାଲ୍ ହାଉସ୍ ପ୍ୟାକ୍ ଅଛି। ଆଉ ଯେତିକି କଷ୍ଟ ଲାଗୁଥିଲା, ଏବେ ବି ଏତେ ଖୁସି ଲାଗୁଛି। ମୋତେ ଫିଲ୍ ହେଉଛି ଯେ ଏବେ ପିକ୍ଚର ନିଶ୍ଚୟ ସକ୍ସେସ୍ ହେବ। ହଁ, ଯେହେତୁ ଗୋଟେ ଫିଲ୍ମ ଆସିବା ପୂର୍ବରୁ ପ୍ରଥମେ ମ୍ୟୁଜିକ୍ ଆସୁଛି, ମ୍ୟୁଜିକ୍ ଉପରେ ସବୁ ପ୍ରଡ୍ୟୁସର, ଡିରେକ୍ଟର ଓ ମ୍ୟୁଜିକ୍ ଡାଇରେକ୍ଟର ଧ୍ୟାନ ଦେବା ଦରକାର, ଯେମିତି ଆମେମାନେ ଦେଇଛୁ। ଆଉ ଯାହାର ମ୍ୟୁଜିକ୍ ଯେତେ ହିଟ୍ ହେବ, ପିକ୍ଚର ନିଶ୍ଚୟ ସେତେ ସକ୍ସେସ୍ ହେବ।
ମୁଁ ଘରୁ ଯେତେବେଳେ ବାହାରିକି ଆସୁଥିଲି, ମନ ଭାରି ଦୁଃଖ ଥିଲା। ଭାବୁଥିଲି କ'ଣ ହେଇଛି, ଏବେ ଏତେ ବର୍ଷା ହେଉଛି, କ'ଣ ହେବ? ଆଜି ଦେଖିଲା ପରେ ଏତେ ଖୁସି ଅଛି ଯେ ଧନ୍ୟବାଦ ଦେବି ମୋର ପ୍ରତ୍ୟେକ ଅଡ଼ିଏନ୍ସକୁ, ଯେଉଁମାନେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆପଣ ହଲ୍କୁ ଆସିଛନ୍ତି। ଆଉ ଆପଣ ଏକଥା ମୁଁ ଗ୍ୟାରେଣ୍ଟି ଦେବି, ଗୀତ ଯେଉଁଭଳି ଭାବେ ଲୋକପ୍ରିୟତା ଅର୍ଜନ କରିଛି, ଗୀତ ଆପଣ ଯେଉଁଭଳି ଭାବେ ଭଲ ପାଇଛନ୍ତି, ଗୀତ ଆପଣ ଯେମିତି ଭଲ ଲାଗିଛି, ଫିଲ୍ମ ଆପଣଙ୍କୁ ସେମିତି ଭଲ ଲାଗିବ। ଆପଣ ହଲ୍କୁ ଯିବା ପରେ ନିଶ୍ଚିତ କହିବେ ଯେ ଗୋଟେ ପଇସା ଅସୁଲ ଫିଲ୍ମ ଦେଖି ଆସିଲି। ନିଶ୍ଚିତ ଛଅ ଗୋଟି ଗୀତ ଏଥିରେ, ଛଅ ଗୋଟି ଗୀତ ଆପଣଙ୍କୁ ସୁପର ଏଣ୍ଟରଟେନମେଣ୍ଟ ଦେବ। ଆଉ ଫିଲ୍ମର କାହାଣୀକି ଗତିଶୀଳ କରିବାରେ ଗୀତ ନିଶ୍ଚିତ ସହାୟ ହେବ। ଫିଲ୍ମର ଗୀତ ଗୋଟେ ପ୍ଲସ୍ ପଏଣ୍ଟ ନିହାତି ହେବ। ଆଉ ଆପଣ ନିଶ୍ଚିତ ଫିଲ୍ମ ସହିତ ଗୀତ ଆପଣ ଉପଭୋଗ କରନ୍ତୁ, ଆପଣଙ୍କୁ 100% ମନୋରଞ୍ଜନ ପାଇବେ ନିଶ୍ଚିତ। କାରଣ ପ୍ରତ୍ୟେକ ଦର୍ଶକ ବନ୍ଧୁ ତ ଆଉ ଫିଲ୍ମ କ'ଣ ହେଇଛି ଦେଖିପାରନ୍ତି, ଜାଣିପାରନ୍ତିନି। ଗୀତ ହିଁ ସେମାନେ ଆଟ୍ରାକ୍ଟ ହୁଅନ୍ତି ଯେ ଫିଲ୍ମ ଦେଖିବା ପାଇଁ। ତେଣୁ ନିହାତି ଯେଉଁଠୁ ଗୀତ ଏତେ ମାତ୍ରାରେ ହିଟ୍ ହେଇଛି, ମାନେ ମୋ ପାଇଁ ନିହାତି ଏଇଟା ସବୁଠୁ ଖୁସିର କଥା ଯେ ଫିଲ୍ମ ରିଲିଜ୍ ହେବାର ମାସେ ପୂର୍ବରୁ ଗୀତ ହିଟ୍, ସବୁ ଷ୍ଟେଜ୍ରେ ବାଜୁଛି। ଆଉ ତେଣୁ ନିହାତି ଦର୍ଶକମାନଙ୍କର ଉତ୍କଣ୍ଠା ଥାଏ ଯେ ଆମେ ଫିଲ୍ମ ଯିବା, ଦେଖିବା, ଗୀତ ଯେତେ ହିଟ୍ ହେଇଛି ଫିଲ୍ମ କ'ଣ ହେଇଥିବ। ତେବେ ନିହାତି ଗୀତ ବହୁତ ପ୍ଲସ୍ ଦେଇଛି ଫିଲ୍ମକୁ।
ହାଇଲ ତୋର ଗୋଲ୍ଡେନିଆ ଚୁମା, ହାର୍ଟ ମୋର କାଢ଼ି ଦଉଛି ଚିରି ଦେଇ ଜାମା। ମତେ ଜାମା କରୁନିଲ, ମତେ ବୀମା କରୁନିଲ, ଯାହା ଘଟିବ ଘଟି ଯାଉ ଡେଇଁ ବିସୀମା। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। Thank you.